କଲେଜ, ସ୍କୁଲ, ଡାକ୍ତରଖାନା, ପିଇବା ପାଣି, ଇଲେକ୍ଟ୍ରି ଗାଁ ଗାଁ ଯୋଗାଇଛନ୍ତି, ସହର ଯୋଗାଇଛନ୍ତି। ସୁନାମ ରହିଛି, ଭଲ ରହିଛି। ଏବଂ ମୁଁ ଭାବିଥିଲି ସିମ୍ପାଥି ଭୋଟଟା ନବ ଦାସ ଝିଅଙ୍କ ଆଡ଼େ ପଳେଇବ, କିନ୍ତୁ ମୁଁ ଯାହା ଦେଖିଲି ଓଲଟିଛି। ସେଠି କହୁନି ନବ ଦାସକୁ କାହିଁ ହତ୍ୟା କଲେ ସରକାରୀ ଦଳ, କଣ ଇନକ୍ୱାରି ହେଇଛି? ସରକାର ଦଳ ଜଣେ କ୍ୟାବିନେଟ ମନ୍ତ୍ରୀ, ବିରାଟ କୋଟିପତି, ଗୁଳିଟା ମଧ୍ୟ ମିଳିଲାନି। ତେଣୁ ଆମର ସନ୍ଦେହ ହଉଛି ସେଠି ଯୋଉ ସିମ୍ପାଥି ଭୋଟଟା ମିଳିବା କଥା ଆଉ ନୁହଁ। ୟା ବାପା ବହୁତ କାମ କରିଛି, ବୀରେନ୍ଦ୍ର ପାଣ୍ଡେ, ସିମ୍ପାଥି ଭୋଟଟା ଇଆଡ଼େ ଯାଉଛି।
ମନ୍ତ୍ରୀଙ୍କ ସମୟରେ ବହୁତ ବିକାଶ ହେଇଛି ବୋଧେ।
ହଁ।
ସିମ୍ପାଥି ଭୋଟ କୁଆଡ଼େ ଯିବ?
ତରୁଣ ପାଣ୍ଡେ, ତାଙ୍କ ବାପା ବହୁତ କାମ କରିଛନ୍ତି କଂଗ୍ରେସ ବେଳେ, ଜାନକୀ ପଟ୍ଟନାୟକ ବେଳେ ଆମେ ସବୁ କରିଛୁ। ମୁଁ ଯାହା ଫିଲ୍ଡ ଦେଖିଲି ଏବଂ ଉଦୁଦିଆ କରାରେ 3-4 ହଜାର ଲୋକ ପ୍ରସେସନ କରି ଗଲୁ, ଯୁବକ, ଛାତ୍ର, ମହିଳା, ଆଦିବାସୀ, ହରିଜନ, ମୁସଲମାନ, ଗୋଟେ ବଢିଆ ବାତାବରଣ। ଯେତେ ବାଇ ଇଲେକ୍ସନ ହେଇଛି ସୋ ମଚ ଲୋକ ଆସିବା, ମୋ ଗାଁ ପୁଅ, ଆମ ଝାରସୁଗୁଡ଼ା ପୁଅ, ଏ ମାଟିରେ ଜନ୍ମ, ଆମେ ସମ୍ବଲପୁରକୁ ଦବୁନି, ଆମେ ସୁନ୍ଦରଗଡ଼କୁ ଦବୁନି, ଯୋଉ ହାୱା ସେଠି ଖୁବ ଭଲ।